କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଉତ୍କେଲା ଗ୍ରାମ ପଞ୍ଚାୟତର ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରକୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗର ଡକ୍ଟର କେତି ଲାଲାର ମାୱାଇଆ, ଡକ୍ଟର ଭବାନୀ କେ ଭାଗଡ଼ିଆ ପରିଦର୍ଶନରେ ଆସି ବିଭିନ୍ନ ସମସ୍ୟାର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସିଡିଏମ୍ଓ ଡକ୍ଟର ଗିରୀଶ ଚନ୍ଦ୍ର ରାଉତ, ସ୍ଥାନୀୟ ସରପଞ୍ଚ ନରେନ୍ଦ୍ର ମାଝୀ ଓ ସମିତି ସଭ୍ୟ ଡିପିଏମ୍ ଅବନୀ ରଞ୍ଜନ ମହାପାତ୍ର, ରୀତା ନାୟକ ଓ ଜ୍ୟୋତି ସନ୍ଧ୍ୟା, ପ୍ରୋଗ୍ରାମ ଅଫିସର ନିହାର ରଞ୍ଜନ ଠାକୁର, ବିପିଏଚ୍ ଡକ୍ଟର ଶାନ୍ତନୁ କୁମାର ଜେନା, ନର୍ମଦା ଯୋଶୀ, ସସ୍ମିତା ସାହୁ ଏବଂ ସ୍ଥାନୀୟ ଆଶା ଦିଦିମାନେ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ଟିମ୍ଙ୍କ ଗସ୍ତରେ ଉତ୍କେଲା ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟେକ କାର୍ଯ୍ୟକଳାପକୁ ତଦାରଖ କରିବା ସହ ଉତ୍କେଲା ପ୍ରାଥମିକ ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟେକ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ବନ୍ଧରେ ପଚାରି ବୁଝିଥିଲେ। ସୂଚନା ଥାଉ କି, ଉକ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାସ୍ତା ପାଇଁ ଉତ୍କେଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ହେମଲତା ସାହୁଙ୍କ ସ୍ୱାମୀ ଗୋଲକ ଚନ୍ଦ୍ର ସାହୁ ଜମିଦାନ କରିଥିଲେ। ଏନେଇ କେନ୍ଦ୍ରୀୟ ଦୁଇ ଜଣିଆ ଟିମ୍ ପରିଦର୍ଶନ ସମୟରେ ଆଗକୁ ଉତ୍କେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର, ଗାଇନିଂ ସ୍ପେଶାଲିଷ୍ଟ ଏବଂ ପ୍ରତ୍ୟେକ ସ୍ପେଶାଲିଷ୍ଟ ବ୍ୟବସ୍ଥା କରାଯାଉ ବୋଲି ସ୍ଥାନୀୟ ସରପଞ୍ଚ ନରେନ୍ଦ୍ର ମାଝୀ ଓ ଉତ୍କେଲା ବିକାଶ ମଞ୍ଚର ସଭ୍ୟମାନେ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍କୁ ଅନୁରୋଧ କରିବା ସହ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଜନସାଧାରଣ ଉପକୃତ ହେବେ ବୋଲି କେନ୍ଦ୍ରୀୟ ଟିମ୍କୁ ଜଣାଇଥିଲେ। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଏ1 ଓଡ଼ିଶା।